ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ତାଙ୍କର କେହି ରାଜନୈତିକ ଆକ୍କା ନଥିଲେ। ଅଜଣା ଅପରିଚିତ ଜାଗାରୁ ଆନ୍ଦୋଳନରେ ସାମିଲ ହୋଇଥିଲେ। ଜେପିଙ୍କ ଡାକରାରେ 1977 ମସିହାରେ ଯୁବ ଛାତ୍ର ସଂଘର୍ଷ ବାହିନୀ ଗଢ଼ିକି ଆନ୍ଦୋଳନ କରିଥିଲେ, ଆଉ ସେଇଠୁ ମିଳିଥିଲା ଉର୍ଜା। ପ୍ରଥମେ ବିଧାୟକ, ତାପରେ ସାଂସଦ, ଆଉ କଳାହାଣ୍ଡିରୁ ଯାଇ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ। ଶ୍ରୀଯୁକ୍ତ ଦାସ, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମ ପ୍ରଶ୍ନ, ଏବେ ଚର୍ଚ୍ଚାରେ କର୍ଣ୍ଣାଟକ। ଇଏ କର୍ଣ୍ଣାଟକ ନା କର୍ଣ୍ଣାଟକ? ଆପଣଙ୍କ ଅଭିଜ୍ଞତା କ'ଣ?
କର ନାଟକ ହେଇକି କିଛି ଦିନର ଚିତ୍ର ସମଗ୍ର ଦେଶବାସୀ ଦେଖିଛନ୍ତି। ଯେଉଁଟା ଆପଣ କହିଲେ କର ନାଟକ, କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପରେ ଯେଉଁ ନାଟକ କରିବା ପାଇଁ ସେଠି ରାଜ୍ୟପାଳଠୁ ଆରମ୍ଭ କରି, ସ୍ପିକରଠୁ ଆରମ୍ଭ କରି ବିଜେପି ଦଳ ଯେଉଁ କାର୍ଯ୍ୟ କଲେ, ଶପଥ ଗ୍ରହଣ କରିବା ଏବଂ ରିଜାଇନ୍ କରିବା, ଏସବୁ କର ନାଟକ। କିନ୍ତୁ ଯାହା ମାନ୍ୟବର ସୁପ୍ରିମକୋର୍ଟର ହସ୍ତକ୍ଷେପ ପରେ ସେଇଟା କର୍ଣ୍ଣାଟକରେ ପରିଣତ ହେଲା। ଗଣତନ୍ତ୍ରର ମୂଲ୍ୟର ପ୍ରତିଷ୍ଠା ହେଲା, ପୁନର୍ପ୍ରତିଷ୍ଠା ହେଲା।
କିନ୍ତୁ ଆପଣ ନିର୍ବାଚନ ଲଢ଼ିଥିଲେ ଜେଡିଏସ୍ ବିରୋଧରେ, ମୁହାଁମୁହିଁ ହୋଇଥିଲେ, କଥା କଟାକଟି ହେଇଥିଲେ, କିନ୍ତୁ ନିର୍ବାଚନ ଫଳ ବାହାରୁ ବାହାରୁ ଗଠବନ୍ଧନ ହେଇଗଲା।
କଂଗ୍ରେସ ଯେତେବେଳେ ବି ଧୀରେ ଧୀରେ ବିଭାଜନ ହେଇ ଆସିଲା, ବହୁତ ଗୁଡ଼ାଏ ନୂଆ ଦଳ ସୃଷ୍ଟି ହେଲେ। ଯେଉଁମାନେ ସମାଜବାଦୀ ବିଚାରଧାରା ଉପରେ ବିଶ୍ୱାସ କଲେ, ସେମାନେ ସମାଜବାଦୀ ସେଣ୍ଟ୍ରିକ୍ ସୋସିଆଲିଷ୍ଟ ଡେମୋକ୍ରେଟିକ୍ ପଲିଟିକ୍ସ କଲେ, ସେମାନେ ସମଭାବାପନ୍ନ ଦଳ। ଜେଡିଏସ୍ ଗୋଟେ ସମଭାବାପନ୍ନ ଦଳ, କଂଗ୍ରେସର ବିଚାରଧାରା ସହିତ ଖାପ ଖାଉଥିବା ଦଳ।
କିନ୍ତୁ କ୍ଷମତାରେ ଥାର୍ଡ ଡିଭିଜନ ଆଉ ବିରୋଧୀରେ ଫାର୍ଷ୍ଟ ଡିଭିଜନ।
କିଛି କଥା ନାହିଁ, କିଛି କଥା ନାହିଁ। ରାଜନୀତି ଗୋଟେ ସମ୍ଭାବନା, ଗୋଟେ ସମ୍ଭାବନା। କ'ଣ ପାଇଁ ସମ୍ଭାବନା? ଗୋଟେ ଉତ୍ତମ ବିଚାରଧାରା ପାଇଁ, ଗୋଟେ ଦେଶର ପ୍ରଗତି ପାଇଁ, ଗୋଟେ ରାଜ୍ୟର ପ୍ରଗତି ପାଇଁ। ଗୋଟେ କମ୍ୟୁନାଲ ପାର୍ଟି ଭଳିଆ ଯେଉଁ ଭଳିଆ ବ୍ୟବହାର କଲା ସରକାରରେ ଥାଇକିରି କେନ୍ଦ୍ର ସରକାର।
ସତରେ ରାଜ୍ୟର ପ୍ରଗତି ପାଇଁ ନା ବିଜେପିକୁ ଚେକମେଟ୍ ଦେବା ପାଇଁ?
ଫାର୍ଷ୍ଟ ହେଉଛି ରାଜ୍ୟର ପ୍ରଗତି ପାଇଁ ବିଜେପିକୁ ଚେକମେଟ୍ ଦେବା ଆବଶ୍ୟକ। ବିଜେପି ଯେଉଁ ବିଚାରଧାରାରେ ସରକାରରେ ଥାଇକିରି, ଆପଣ ଚିନ୍ତା କରନ୍ତୁ ଯେ ଗୋଟିଏ ପରେ ଗୋଟେ ରାଜ୍ୟକୁ ଅକ୍ତିଆର କରିବାରେ ବ୍ୟସ୍ତ ଅଛନ୍ତି, ଭାରତବର୍ଷର ଲୋକଙ୍କର ବିକାଶକୁ ନେଇକରି ଯେଉଁ କଥାରେ ସେମାନେ ନିର୍ବାଚନ ଜିତିଥିଲେ, କେନ୍ଦ୍ର ସରକାର ସେ
ନା, କଂଗ୍ରେସ ଟିକେ ଭୟଭୀତ ହେଇଯାଇନି ତ କଂଗ୍ରେସ ମୁକ୍ତ ଭାରତ ପାଇଁ?
ନାଇଁ, ଏଥିରେ
ସେଇଥିପାଇଁ ଜେଡିଏସ୍ ସାଙ୍ଗରେ ତୁରନ୍ତ ଗଠବନ୍ଧନ ହେଇଗଲା।
ଏଥିରେ ଶକ୍ତି ସମ୍ପନ୍ନ କରିବା, କଂଗ୍ରେସ ଲୋକତାନ୍ତ୍ରିକ ପଦ୍ଧତିରେ ଶକ୍ତି ସଂଗ୍ରହ କଲା। ଆପଣ ଦେଖନ୍ତୁ, କମ୍ୟୁନାଲ ପଲିଟିକ୍ସ କରି ବିଜେପି ଦୁଇଟି ସିଟ୍ରୁ ଆଜି ଭାରତବର୍ଷରେ ଶାସନ କରୁଛନ୍ତି। ଦୁଇଟି ସିଟ୍ରୁ ଚାରିଆଡ଼େ ଦଙ୍ଗା କରେ, ହିଂସା କରେ, କିନ୍ତୁ କଂଗ୍ରେସ ସେୟା କରୁନାହିଁ। କଂଗ୍ରେସ ସମଭାବାପନ୍ନ ଦଳ ସହିତ ଦରକାର ପଡ଼ିଲେ ସମର୍ଥନ କରୁଛି, ଦରକାର ପଡ଼ିଲେ ସମର୍ଥନ ନେବ।
ସେଇ ସମଭାବାପନ୍ନ ଦଳକୁ ନେଇକି ଏବେ ଗୋଟେ ଚର୍ଚ୍ଚା ଏବଂ ଆପଣଙ୍କୁ ନେଇକି ମଧ୍ୟ ଚର୍ଚ୍ଚା। ଆପଣ ବିଜେଡ଼ିକୁ ଜେଡିଏସ୍ ଭଳିଆ ସମଭାବାପନ୍ନ ଦଳ ଭାବୁଛନ୍ତି କି?
ନା, ବିଜେଡି ନିଶ୍ଚିତ ଭାବରେ ତାଙ୍କର ବିଚାରଧାରା ହିସାବରେ ସମ୍ଭାବନା ସମଭାବାପନ୍ନ ଦଳ। କିନ୍ତୁ ଓଡ଼ିଶାରେ ସ୍ପଷ୍ଟ ହୋଇଯାଇଛି, ଓଡ଼ିଶାରେ ତାଙ୍କର 20 ବର୍ଷ ଧରିକିରି ଯେଉଁ ସରକାର ରହିଛି, 18 ବର୍ଷ ଧରିକି ଯେଉଁ ସରକାର ରହିଲା, ସେଥିରେ ଓଡ଼ିଶାର ଯେଉଁ ବିକାଶ ହେଇପାରି ନାହିଁ, ଓଡ଼ିଶାର ଅନେକ ପ୍ରଶ୍ନ ରହିଛି।
18 ବର୍ଷ ଧରିକି।
ଓଡ଼ିଶା ବେକାର ସମାଜ ପ୍ରଶ୍ନ
ଯଦି ଆପଣଙ୍କୁ ଠିକ୍ ଠିକ୍ ଦୁଇଟି ପ୍ରଶ୍ନ, ଆପଣଙ୍କ ସାମ୍ନାରେ ଦୁଇଟି ଶତ୍ରୁ, ବିଜେପି, ବିଜେଡ଼ି, ଓଡ଼ିଶା ସ୍ପେସିଫିକରେ ମୁଁ କହୁଛି, ନମ୍ବର 1 କିଏ, ନମ୍ବର 2 କିଏ?
ଶାନ୍ତିର ପ୍ରତିଷ୍ଠା ପାଇଁ ପ୍ରଥମ ବିଜେପି ବିରୋଧୀ ଏବଂ ଦ୍ୱିତୀୟ ବିଜେଡି, ଯେହେତୁ 18 ବର୍ଷରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଲୋକଙ୍କର ଆଶା ଅନୁରୂପ କାମ ଏବଂ 18 ବର୍ଷରେ ଯେଉଁ ବିକାଶ ସମ୍ଭାବନା ଅଛି, ସେ ବିକାଶ ହେଇପାରି ନାହିଁ।
ତାହେଲେ ଆପଣ କହୁଛନ୍ତି ଓଡ଼ିଶାରେ 1 ନମ୍ବର ଶତ୍ରୁ ଆପଣଙ୍କର ବିଜେପି,
2 ନମ୍ବର ଶତ୍ରୁ ବିଜେଡି।
ଠିକ୍ କର୍ଣ୍ଣାଟକ ଭଳିଆ ଯଦି ଦରକାର ପଡ଼େ ବିଜେଡି ସହିତ ହାତ ମିଳାଇ ପାରନ୍ତି।
କିନ୍ତୁ ବର୍ତ୍ତମାନ ଯେଉଁ ସମ୍ଭାବନା ଅଛି, ଆମେ ନୂତନ କଂଗ୍ରେସର କମିଟି ଗଠନ କଲା ପରେ ନିରଞ୍ଜନ ବାବୁଙ୍କର ନେତୃତ୍ୱରେ ଏବଂ 3ଟି ୱାର୍କିଂ ପ୍ରେସିଡେଣ୍ଟ, ମୁଁ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, ଆହୁରି ଗୁଡ଼ାଏ ଯେଉଁ ସମୀକରଣ କରାଯାଇଛି, କଂଗ୍ରେସ ଲୋକ ଯେଉଁଭଳି ଭାବରେ ଉତ୍ସାହିତ ହେଇକି ଲାଗିଛନ୍ତି, ବର୍ତ୍ତମାନ ଆମେ ସମସ୍ତେ ଆଶାବାଦୀ ଯେ କଂଗ୍ରେସ ଏକାକୀ ରାଜ୍ୟରେ ସରକାର ଗଠନ କରିବ।
ଶ୍ରୀଯୁକ୍ତ ଦାସ, ଇଏ ହେଉଛି ଖୋଲା କଥା, ଖୋଲିକି କୁହନ୍ତୁ, ଯଦି ସେଇଭଳିଆ ପରିବେଶ ଆସେ ବିଜେଡ଼ି ସହିତ ହାତ ମିଳେଇବେ ନା ବିଜେପିକୁ ଖୋଲା ଛାଡ଼ିବେ?
ବର୍ତ୍ତମାନ ସେଇଭଳିଆ ପରିସ୍ଥିତି ଯଦିର ପ୍ରଶ୍ନ ଉଠୁନାହିଁ। ସେଇଭଳିଆ ପରିସ୍ଥିତି ଯଦି ଆସିବ, ସେଇ ସମୟରେ ସେଇ ଅନୁରୂପ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ହାଇକମାଣ୍ଡ ଯେଉଁଟା ଉଚିତ ମନେ କରିବ ସେଇଟା କରିବ।
ଆପଣ ଟିକେ ଡିପ୍ଲୋମାଟିକ୍ ହେଉଛନ୍ତି, ସିଧା ସିଧା କୁହନ୍ତୁ ଯେ ବିଜେପି ବିଜେଡ଼ି ଭିତରେ ଯଦି କର୍ଣ୍ଣାଟକ ଭଳିଆ ପରିବେଶ ଆସେ, ଆପଣ ବିଜେଡ଼ି ସାଙ୍ଗରେ ଯାଇକି ବିଜେପିକୁ ଚେକମେଟ୍ ଦେବେ ନା କଂଗ୍ରେସ ମୁକ୍ତ ଭାରତ ଯେଉଁ ଡାକରା ଦେଇଛି ବିଜେପି, ତାକୁ ଓଡ଼ିଶାରେ ଛାଡ଼ିଦେବେ?
ଆପଣ ସେ କଥା କାହିଁ ଭାବୁନାହାନ୍ତି? ଆମେ କର୍ଣ୍ଣାଟକରେ ଶାସକ ଦଳରେ ଥିଲୁ। କାଲି ପରିସ୍ଥିତି ହେବ, ଆମେ ଏବେ ଏକାକୀ ସରକାର ଗଠନ କରିବା ପାଇଁ ଯାଉଛୁ। ସେଇ ପରିସ୍ଥିତିରେ ବିଜେଡ଼ି କଂଗ୍ରେସକୁ ସମର୍ଥନ କରିବାର ସମୟ ପରିସ୍ଥିତି ବି ସୃଷ୍ଟି ହୋଇପାରେ।
ଦେଖନ୍ତୁ, ଆପଣ କହୁଛନ୍ତି ବିଜେଡ଼ି ସମଭାବାପନ୍ନ ଦଳ ଜେଡିଏସ୍ ଭଳିଆ, କିନ୍ତୁ ବିଜେଡ଼ି ସହିତ ଯେତେବେଳେ ଗଠବନ୍ଧନର କଥା ଉଠୁଛି, ଆପଣ ଟିକେ ଡିପ୍ଲୋମାଟିକ୍ ହେଇଯାଉଛନ୍ତି।
ଯଦି ଆବଶ୍ୟକ ପଡ଼େ, ବିଜେଡ଼ି ଏବଂ କଂଗ୍ରେସ ଯଦି ବର୍ତ୍ତମାନ ଆଲୋଚନା କରନ୍ତି, ନିର୍ବାଚନ ପୂର୍ବରୁ ଯଦି ଆଲୋଚନା କରନ୍ତି ଯେ ନିର୍ବାଚନରେ ଆମେ ମିଶିକି ଲଢ଼ିବୁ ବୋଲେ, ସେଇଟା ଗୋଟେ ଅଲଗା କଥା। କିନ୍ତୁ କଂଗ୍ରେସ ଯେତେ ଦୂର ବର୍ତ୍ତମାନ, ମୁଁ କଂଗ୍ରେସର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ହିସାବରେ କହୁଛି, ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଆମେ ଯେଉଁ ଭାବରେ ସଂଘବଦ୍ଧ ହେଇକରି କଂଗ୍ରେସକୁ ଏକାକୀ ସରକାର ଗଠନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କିନ୍ତୁ ଏବେ ଯାହା ଜଣାପଡ଼ୁଛି, ବିଜେଡ଼ି ବିରୋଧରେ କଂଗ୍ରେସ ନେତା ଆଉ ବେଶୀ ଭୋକାଲ ହେଉନାହାନ୍ତି, ବିଜେପି ବିରୋଧରେ ବେଶୀ ଗର୍ଜୁଛନ୍ତି।
ନାଇଁ।
ଇଏର କେମିଷ୍ଟ୍ରି?
ଆମେ ଇକ୍ୱାଲି ଯେତେ ଆମେ ବିଜେପି ବିରୋଧରେ କହୁଛୁ, ଆମେ ବିଜେଡ଼ି ବିରୋଧରେ ମଧ୍ୟ ସେତିକି କଥା କହୁଛୁ।
କିନ୍ତୁ ଓଡ଼ିଶାରେ ଶାସନ ଭାର ବିଜେଡ଼ି ହାତରେ ଅଛି। 18 ବର୍ଷ ଧରି ବିଜେଡ଼ି ଶାସନ କରୁଛି।
ସେଥିପାଇଁ ତ ଆମେ କହୁଛୁ, ବିଜେଡ଼ି 18 ବର୍ଷ ଭିତରେ ଓଡ଼ିଶାରେ କୌଣସି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ବହୁତ ଗୁଡ଼ାଏ ସମସ୍ୟା ଅଛି, ଭ୍ରଷ୍ଟାଚାର ଯେଉଁ ଅଛି, ଏସବୁଥିରେ ଓଡ଼ିଶା ମଧ୍ୟ କୌଣସି ମାନେ ଦୃଷ୍ଟିକୋଣରୁ ପଛରେ ନୁହଁ, ବହୁତ ଆଗରେ ଅଛି।
ଏଇଟା ଆପଣ ବ୍ୟକ୍ତିଗତ ଭାବରେ କହିତେ ପାରନ୍ତି, କିନ୍ତୁ କଂଗ୍ରେସ କାହିଁ ଆକ୍ସନ୍ ମୋଡ଼ରେ ତ ଆସୁନି?
ନାଇଁ, କଂଗ୍ରେସ ଆକ୍ସନ୍ ମୋଡ୍ ଏବେ ଦେଖନ୍ତୁ ଆପଣ, 20-25 ଦିନ ହେଇଛି ନୂଆ କମିଟି ହେଇକିରି। ବର୍ତ୍ତମାନ ଯେଉଁ ଟିମ୍ରେ କାମ ଚାଲିଛି, ଆପଣ ଆଉ 15-20 ଦିନ ଅପେକ୍ଷା କରନ୍ତୁ, କେମିତି ଆକ୍ସନ୍ ପ୍ରୋଗ୍ରାମ ହେବ ଓଡ଼ିଶାରେ ଦେଖିବେ।
କମିଟି ଟିକେ ବିଳମ୍ବ ହେଇଗଲାନି?
ବହୁତ ବିଳମ୍ବ।
ତ ଆପଣ ମେକଅପ୍ କରିପାରିବେ?
ନିଶ୍ଚୟ।
ଯେହେତୁ ଆଗରେ ନିର୍ବାଚନ ଅଛି।
ନିଶ୍ଚୟ।
ଆପଣ 18 ବର୍ଷ ଧରି କ୍ଷମତା ବାହାରେ ଏଠି ରହିଛନ୍ତି। କଂଗ୍ରେସ ଅନେକ ବିଭାଜିତ ହେଇଛି, କଂଗ୍ରେସର ବରିଷ୍ଠ ନେତା, ଏ ସବୁ ପରିସ୍ଥିତିରେ, ଏ ପାଣିପାଗରେ ଏ କମିଟି କ'ଣ ଆକ୍ସନ୍ ମୋଡ଼କୁ ଆସିବ, କ୍ଷମତାକୁ କଂଗ୍ରେସକୁ ଆଣିପାରିବ?
ଜନସାଧାରଣ ହେଉଛନ୍ତି ରାଜ୍ୟ ବିଜେଡ଼ିର ବିଫଳତାର ସାକ୍ଷୀ। ତେଣୁ ଆନ୍ଦୋଳିତ ଯଦି ଆମେ କରିଦେଇପାରିବୁ, ଜନସାଧାରଣ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିପାରିବେ। ତେଣୁ ଆନ୍ଦୋଳିତ କରିବା ପାଇଁ ଆମେ ବାତାବରଣ ସୃଷ୍ଟି କରୁଛୁ।
ବାତାବରଣ କରିପାରିବେ?
ନିଶ୍ଚୟ।
ଆପଣ ଦେଖନ୍ତୁ, ଯେଉଁ ପ୍ରଚାର ହେଉଥିଲା, ମଝିରେ ଜୋରସୋରରେ ପ୍ରଚାର ହେଲା ଯେ ଆପଣ ପିସିସିର ସଭାପତି ହେବେ। ବହୁତ ପ୍ରଚାର ହେଲା, ଦିଲ୍ଲୀ ଦୌଡ଼ା ଦୌଡ଼ି ହେଲା, ଆପଣ ମଧ୍ୟ ଥିଲେ, ଗଣମାଧ୍ୟମରେ ଚର୍ଚ୍ଚା ହେଲା। କିନ୍ତୁ ପ୍ରଚାର ହଉ ହଉ ଆପଣ ପ୍ରଚାର କମିଟିର ମୁଖ୍ୟ ହେଇଗଲେ।
ନିରଞ୍ଜନ ବାବୁ ଜଣେ ଦକ୍ଷ ବ୍ୟକ୍ତି। ମୁଁ ଯଦି ହେଇଥାନ୍ତି, ଗୋଟେ ପ୍ରଶ୍ନ ଉଠୁଥିଲା, ଗୁଡ଼ାଏ ସିନିୟର ଲୋକଙ୍କ ମନରେ ଦ୍ୱିଧା ଥିଲା, ଗୁଡ଼ାଏ ଏମଏଲଏ ଅସନ୍ତୁଷ୍ଟ ଥିଲେ।
ପଏଣ୍ଟ ଟୁ ବି ନୋଟେଡ୍, ଯଦି ସିନିୟର ଲୋକଙ୍କ ପାଇଁ ଏତେ ଦ୍ୱିଧା ଥିଲା, ରାହୁଲ ଗାନ୍ଧୀ ଏଆଇସିସି ଅଧ୍ୟକ୍ଷ କେମିତି ହେଲେ?
ନାଇଁ, ରାହୁଲ ରାହୁଲ ଗାନ୍ଧୀ ଦେଶର କଂଗ୍ରେସ ଦଳର ସର୍ବମାନ୍ୟ ନେତା।
ସେଠି ତ ବହୁତ ପୁରୁଖା ନେତା ଅଛନ୍ତି।
ମୁଁ ସର୍ବମାନ୍ୟ ନେତା ନୁହଁ, ଫ୍ରାଙ୍କଲି ସ୍ପିକିଂ।
ତାହେଲେ ନିରଞ୍ଜନ ବାବୁ ସର୍ବମାନ୍ୟ ନେତା?
ହଁ।
ଏତେ ବିରୋଧ କାହିଁ ଉଠୁଥିଲା?
ନିରଞ୍ଜନ ବାବୁ
ବାରମ୍ବାର ବିଧାୟକ ଦଳକୁ ଯିବାକୁ କାହିଁକି ପଡୁଥିଲା? ଆପଣ ତ ଏକାକି ଘୋଷଣା କରିଦେଇଥାନ୍ତେ ନିରଞ୍ଜନ ବାବୁ ପିସିସି।
ନିରଞ୍ଜନ ବାବୁ ସର୍ବମାନ୍ୟ ନେତା। ଯେତେବେଳେ ପ୍ରଶ୍ନ ଉଠିଲା ମୋ ପାଇଁ ଦଳର କୌଣସି କ୍ଷତି ହଉ, ମୁଁ ଚାହିଁଲି ନାହିଁ। ତେଣୁ ମୁଁ ମଧ୍ୟ ତାଙ୍କୁ ଘୋଷଣା ପୂର୍ବରୁ ସମର୍ଥନ କଲି।
ଆପଣ ଚାହିଁଲେ ନାହିଁ ନା ଆପଣଙ୍କୁ ଦେଲେ ନାହିଁ?
କଂଗ୍ରେସକୁ, ଦଳକୁ ବର୍ତ୍ତମାନ ତିଆରି କରିବାର ଆବଶ୍ୟକତା ମୋ ହେବାଠୁ ବେଶୀ, ସେଥିପାଇଁ ମୁଁ ମଧ୍ୟ ତାଙ୍କୁ
ଆପଣ ସାକ୍ରିଫାଇସ୍ କଲେ?
ସାକ୍ରିଫାଇସ୍ ତ ସମସ୍ତଙ୍କୁ କରିବାକୁ ପଡ଼େ। ଦଳ ନ ଯଦି ଶୃଙ୍ଖଳା ରକ୍ଷା କରିବନି।
ସତରେ ଏଥର ଆପଣ ସାକ୍ରିଫାଇସ୍ କରିଛନ୍ତି?
ନିଶ୍ଚିତ ଭାବରେ।
ଆପଣ ପିସିସି ହେଇଥାନ୍ତେ?
ପିସିସି ହେବାରେ କ'ଣ ବଡ଼ କଥା ଅଛି? ପିସିସି ପାଇଁ ମୋ ନାଁ ସବୁଆଡ଼େ ଉଠିଲା, ସମସ୍ତେ ଜାଣିଛନ୍ତି, ଦୁଇ ଜଣଙ୍କ ନାଁ ଉଠିଲା।
କିନ୍ତୁ ହେଲେନି।
ନିରଞ୍ଜନ, ମୁଁ ହେଲିନି, କିଛି କଥା ନାହିଁ। ମୋର ବୟସ ଅଛି, ଭବିଷ୍ୟତରେ କେବେ ହେଇପାରେ।
କଂଗ୍ରେସ ସବୁବେଳେ ଆଦିବାସୀ ଦଳିତମାନଙ୍କର ଦଳ ବୋଲି ଜଣାପଡ଼ୁଥିଲା। ଆପଣ ହେଲେ ଆଦିବାସୀ ଦଳିତମାନଙ୍କର ଚମ୍ପିୟନ ଲିଡର, କିନ୍ତୁ କାହିଁ କଂଗ୍ରେସ ତ ଆପଣଙ୍କୁ ନେତୃତ୍ୱ ଦେଉନି?
ମୁଁ ପ୍ରଚାର କମିଟିର ଚେୟାରମ୍ୟାନ୍ ହେଇଛି, କ'ଣ କମ୍ କଥା?
ଇଏ ଆପଣ ସନ୍ତୁଷ୍ଟ?
ଆଦିବାସୀ ଦଳିତ।
ସତରେ ଆପଣ ସନ୍ତୁଷ୍ଟ ଆପଣଙ୍କ ପଦବୀକୁ ନେଇକି?
ନିଶ୍ଚିତ ଭାବରେ ସନ୍ତୁଷ୍ଟ। ସେଠି ଅସନ୍ତୁଷ୍ଟ କ'ଣ ପ୍ରଶ୍ନ ଉଠୁଛି?
ଶ୍ରୀଯୁକ୍ତ ଦାସ, ସୌମ୍ୟ ବାବୁ ବିଜେଡ଼ିକୁ ଯିବା, ନିରଞ୍ଜନ ବାବୁ ପିସିସି ସଭାପତି ହେବା, ଆ ଭିତରେ କିଛି ଭିନ୍ନ କେମିଷ୍ଟ୍ରି ନାହିଁ ତ?
ଏଇଟା ନେଇକରି ଆଲୋଚନା ସମାଲୋଚନା ହେବାର ସମ୍ଭାବନା ତ ବାସ୍ତବତା କିଛି ବି ହେଇପାରେ, କିନ୍ତୁ ବାସ୍ତବତା ନଥାଇକି ବି ଆଲୋଚନା ସମାଲୋଚନା ହେବାରକୁ କେହି ତର୍କକୁ ରୋକିପାରିବେ ନାହିଁ। କିନ୍ତୁ କି ଭାଇ ଭାଇ ଭିତରେ ଅନ୍ୟତ୍ର ଡିସିଜନ୍ ନେବାର, ନିଜ ନିଷ୍ପତ୍ତି ନେଇକି ନିଜେ, ସୌମ୍ୟବାବୁ ଜଣେ ପରିପକ୍ୱ ବ୍ୟକ୍ତି, ସେ ଜଣେ ଗୋଟେ ଦଳକୁ ଗଲେ ମାନେ ଯାହା ଭାବି ଚିନ୍ତି ଚିନ୍ତାଶୀଳ ବ୍ୟକ୍ତି ହିସାବରେ ଗଲେ। ସୋ ନିରଞ୍ଜନ ବାବୁ ଯଦି ଆଜି କଂଗ୍ରେସର ପଦବୀ ଗ୍ରହଣ କଲେ, ସଭାପତି ପଦବୀ, ତ ଭାବିଚିନ୍ତି ଗ୍ରହଣ କରିଛନ୍ତି।
ନା, ଭାବିଚିନ୍ତି ଗ୍ରହଣ କରିନାହାନ୍ତି, ଭାବିଚିନ୍ତି ଏଇ ସ୍ଥିତି ଦେଇଥିବ।
ହେଇପାରେ ଯେ ନିରଞ୍ଜନ ପଟ୍ଟନାୟକ ବହୁତ ଇଫେକ୍ଟିଭ ହେବେ। ଯଦି ସେ ବିଜେଡ଼ିକୁ ଚାଲିଗଲେ, ତାହେଲେ ଆମର ଯେଉଁ ତାଙ୍କର ଯେଉଁ ପରିବାରର ପ୍ରଭାବ କିଛି ଅଛି, ଯେଉଁ ଲୋକମାନଙ୍କ ସହିତ କଂଗ୍ରେସ ଭିତରେ ଯେଉଁ ପରାମର୍ଶ ଅଛି, ତାକୁ ଆହୁରି ମଜବୁତ କରିବା ପାଇଁ ହେଇପାରେ, ଗୋଟେ ପଜିଟିଭ ଚିନ୍ତା ହେଇପାରେ।
କିନ୍ତୁ ସବୁବେଳେ ଯେଉଁ ଗୋଟେ ଆଲୋଚନା ହୁଏ, ଓଡ଼ିଶାର ପିସିସି ଏନ୍ସିସି ଭାବରେ ଜଣାଶୁଣା। ଆପଣ ମଧ୍ୟ ଗୋଟେ ଥର ମନ୍ତବ୍ୟ ଦେଇଥିଲେ, ଯେତେବେଳେ ଜିଲ୍ଲା ସଭାପତି ଚୟନକୁ ନେଇକି ଟିକେ ମନାନ୍ତର ହେଇଥିଲା, ଏଇଠି ପିସିସି ନୁହେଁ, ଏନ୍ସିସି କାମ କରୁଛି, ନବୀନ ପଟ୍ଟନାୟକ କଂଗ୍ରେସ କମିଟି। ଇଏ ତାର ପ୍ରତିଫଳନ ନୁହେଁ ତ?
ନାଇଁ, ସେମିତି ନାଇଁ, ନଥିଙ୍ଗ ଲାଇକ୍ that.
ଆପଣ ଭାବୁଛନ୍ତି କି ଯେ ଆପଣଙ୍କୁ ଯେତିକି ଦାୟିତ୍ୱ ମିଳିବା କଥା, ଯେତିକି ଗୁରୁତ୍ୱ ମିଳିବା କଥା, ଓଡ଼ିଶା କଂଗ୍ରେସରେ ସେତିକି ମିଳୁନି?
ମୁଁ ଗର୍ବିତ ଏଥିପାଇଁ ଯେ ଓଡ଼ିଶା କଂଗ୍ରେସର କୌଣସି ନେତାକୁ ସେ ସମ୍ମାନ ମିଳିନାହିଁ ଯେଉଁ ସମ୍ମାନ ଗୁଡ଼ାକ ମୁଁ ପାଇଛି। ଏଆଇସିସିରେ ଏଆଇସିସି ସେକ୍ରେଟାରୀ ହେଇକରି 7ଟା 8ଟା ରାଜ୍ୟରେ ସ୍କ୍ରିନିଂ କମିଟିରେ ଟିକଟ, ଏମ୍ଏଲ୍ଏ, ଏମ୍ପି ଟିକଟ ବଣ୍ଟନ କରିବାରେ।
ଅବଶ୍ୟ ଓଡ଼ିଶାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ପାଇଛନ୍ତି, ମୁଖପାତ୍ର ହେଇନଥିଲେ।
ନା, ପ୍ରଥମ ମୁଖପାତ୍ର ହେଲି।
ଆପଣ ପ୍ରଥମ କରି ମୁଖପାତ୍ର ହେଇ
ଭାରତବର୍ଷର 2014 ମ୍ୟାନିଫେଷ୍ଟୋ କମିଟିରେ ନିମନ୍ତ୍ରିତ ସଦସ୍ୟ ହେଇଥିଲି ଏବଂ ଏଆଇସିସି ଅଧିବେଶନର ମନମୋହନ ସିଂଙ୍କର ଡ୍ରାଫ୍ଟିଂ କମିଟିର ମୁଁ ସଦସ୍ୟ ହେଇପାରିଥିଲି, ପଲିଟିକାଲ ରିଜଲ୍ୟୁସନ୍ କମିଟିର ସଦସ୍ୟ ହେଇପାରିଛି।
ଆପଣଙ୍କ ପୁରା ରାଜନୈତିକ ମ୍ୟାପ୍ ଯଦି ଦେଖାଯାଏ, ତାହେଲେ ଆପଣ ସବୁବେଳେ ଟିକେ ଦିଲ୍ଲୀ ରାଜନୀତି ପ୍ରତି ବେଶୀ ଇଣ୍ଟରେଷ୍ଟେଡ୍ ରହନ୍ତି। ରାଜ୍ୟ ରାଜନୀତି ପ୍ରତି କାହିଁକି ଆପଣଙ୍କ ଏତେ ଆଗ୍ରହ ନାହିଁ?
କଥା ହେଉଛି, ରାଜ୍ୟରେ ଯେଉଁଦିନ ମୋତେ ଟାସ୍କ ମିଳିବ, you have to do this thing, I deliver the best.
ଆପଣ ଯାଇକି ଯଦି ବସ୍ତରରେ କାମ କରୁଛନ୍ତି, କଂଗ୍ରେସ ପାଇଁ ରେଜଲ୍ଟ ଆଣୁଛନ୍ତି, ତାହେଲେ ଓଡ଼ିଶାରେ ଆପଣଙ୍କୁ ସେ ଦାୟିତ୍ୱ କାହିଁକି ଦିଆଯାଉନି?
ଓଡ଼ିଶାରେ ସଂଗ୍ରାମ କରିବା ପାଇଁ ବର୍ତ୍ତମାନ ପ୍ରଚାର କମିଟି ଚେୟାରମ୍ୟାନ୍ ହିସାବରେ ଉନ୍ମୁକ୍ତ ଆକାଶ ମୋ ପାଇଁ ଅଛି।
ଶ୍ରୀଯୁକ୍ତ ଦାସ, ସବୁବେଳେ ଗୋଟେ ଚର୍ଚ୍ଚା ହୁଏ, ଆପଣ 1990-91ରେ 6 ମାସ ପାଇଁ ରେଲ ମନ୍ତ୍ରୀ ଥିଲେ ଚନ୍ଦ୍ରଶେଖରଙ୍କ ମନ୍ତ୍ରିମଣ୍ଡଳରେ। ଆପଣଙ୍କର କ୍ୟାବିନେଟ୍ ଥିଲେ ଜ୍ଞାନେଶ୍ୱର ମିଶ୍ର। କିନ୍ତୁ ସେତେବେଳେ ଜ୍ଞାନେଶ୍ୱର ମିଶ୍ର କିଛି ରେଲ ବିଭାଗର କଥା ବୁଝୁନଥିଲେ, ସିଧାସଳଖ ଆପଣ ବୁଝୁଥିଲେ ରାଷ୍ଟ୍ରମନ୍ତ୍ରୀ ହେଇକି ରେଲ ବିଭାଗର କଥା। ଚନ୍ଦ୍ରଶେଖରଙ୍କ ସହିତ ଆପଣଙ୍କର ସିଧା ସମ୍ପର୍କ ଥିଲା। ଏତେ ବଡ଼ ସୁଯୋଗ ପାଇଥିଲେ, ସେ ସୁଯୋଗକୁ ଓଡ଼ିଶା ପାଇଁ କିଛି ବ୍ୟବହାର କରିଥିଲେ?
ମୁଁ 7 ମାସରେ ସେଇ ସୁଯୋଗରେ ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ ଲାଇନ୍ ବଜେଟ୍ର ଅନ୍ତର୍ଭୁକ୍ତ ହୋଇଥିଲା, ଲାଞ୍ଜିଗଡ଼ ରୋଡ଼ ଜୁନାଗଡ଼ ରେଲୱେ ଲାଇନ୍ ବଜେଟ୍ର ଅନ୍ତର୍ଭୁକ୍ତ ହୋଇଥିଲା, ଦୈତାରୀ ବାଂଶପାଣି ଅନ୍ତର୍ଭୁକ୍ତ ହୋଇଥିଲା ଏବଂ କମ୍ପ୍ୟୁଟରାଇଜେସନ୍ ପୁରୀ, କଟକ, ଭୁବନେଶ୍ୱର ଗୋଟାଏ ଦିନରେ ଖୋଲିଥିଲା କମ୍ପ୍ୟୁଟରାଇଜେସନ୍। ସମ୍ବଲପୁର ଡିଆର୍ଏମ୍ ଅଫିସ୍ ସେହି ସମୟରେ ଉଦ୍ଘାଟନ ହୋଇଥିଲା। ସମ୍ବଲପୁର ତାଳଚେର ରେଲୱେ ଲାଇନ୍ କମ୍ପ୍ଲିସନ୍ ପାଇଁ ଯାହା ଅର୍ଥ ଦରକାର ପଡ଼ିଲା, ଏଟ୍ ଏ ଷ୍ଟେଜ୍ ଦିଆହେଇଥିଲା।
ଦେଖନ୍ତୁ, ଆପଣଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ଅଣକଂଗ୍ରେସ ରାଜନୀତିରେ। ଆପଣ ଅଣକଂଗ୍ରେସ ରାଜନୀତିରେ ପତିଆରା ବୃଦ୍ଧି କରିଥିଲେ, ସମାଜବାଦୀ ଚିନ୍ତାଧାରାର ନେତା। କଂଗ୍ରେସରେ ଆଡ଼ଜଷ୍ଟ କେମିତି କଲେ?
କଂଗ୍ରେସ ମଧ୍ୟ ସମାଜବାଦୀ ଚିନ୍ତାଧାରାର ମୂଳ ହେଉଛି କଂଗ୍ରେସ ଦଳ ଏବଂ ମୁଁ କଂଗ୍ରେସ ଘରର ପୁଅ। ମୋର ବଡ଼ ବାପା ଛୁଆବେଳୁ ମୋତେ କଂଗ୍ରେସ ଝଣ୍ଡା ଧରିକିରି ମୋ ଗାଡ଼ିରେ ବସେଇକି ମୋତେ ବୁଲେଉଥିଲେ।
କିନ୍ତୁ ଆରମ୍ଭରୁ କଂଗ୍ରେସକୁ ଯାଇନଥିଲେ?
ମୁଁ ଯେତେବେଳେ ଛାତ୍ର ଜୀବନରେ ରାଜନୀତି କଲି, ବିରୋଧୀ ଭାବନା, ବିଦ୍ରୋହୀ ଭାବନା, କ୍ରାନ୍ତିକାରୀ ଭାବନା।
ସେତେବେଳେ ତ କଂଗ୍ରେସ କ୍ଷମତାରେ ଥିଲା।
ହଁ, ସେଥିପାଇଁ କ୍ଷମତାରେ ଥିଲା।
ସେତେବେଳେ ତ କଂଗ୍ରେସ କ୍ଷମତାରେ ଥିଲା।
କ୍ଷମତାରେ ଯିଏ ଥାଏ, ତାର ଛାତ୍ର ଯୁବକ ସମୟରେ ସାଧାରଣତଃ ଯୁବକ ରକ୍ତ ଗରମ ତ ବିଦ୍ରୋହୀ ହୁଏ। ଏମିତି କାହିଁକି ହେଉଛି, ସରକାର ଅଛି, ଏମିତି କାଁ ସେ ହେଉଛି। କିନ୍ତୁ ଯେତେବେଳେ ମୁଁ 11 ବର୍ଷ କାଳ ମାତ୍ର ମୁଁ ବିରୋଧୀ ଦଳରେ ରହିଛି, ଯଦିଓ ମୁଁ ସମତା ସିମ୍ବଲରେ ଜିତିଲି, କିନ୍ତୁ ମୁଁ ଇଣ୍ଡିପେଣ୍ଡେଣ୍ଟଲି ଜିତିଲି। ଭାରତବର୍ଷର ସମତା ଦଳ ବିଜେପି ସହିତ ସମଝୋତା କଲା, ମୁଁ କଲି ନାହିଁ। କଳାହାଣ୍ଡିରେ ବ୍ୟତିକ୍ରମ ଥିଲା ଏବଂ ମୁଁ ସେଇ ସମୟରେ ବହୁତ ଭୋଟରେ ଜିତି, 60,000 ଭୋଟରେ ଜିତିଲି ଏବଂ ଜିତିକି ମୁଁ 2008ରେ ଏମ୍ପି ଥିଲି ଆଉ କଂଗ୍ରେସ ଜଏନ୍ କଲି। 21 ବର୍ଷ ମଧ୍ୟ ଆଜି କଂଗ୍ରେସରେ ହେଲା।
ଅଣକଂଗ୍ରେସରେ ରାଜନୀତିରେ ଥାଇ ବି ଆପଣ ବିଜୁ ବାବୁଙ୍କ ସହିତ ନଥିଲେ। ଆପଣ କଂଗ୍ରେସକୁ ଆସିଲେ। କଂଗ୍ରେସକୁ ଆସିବା ପରେ ମଧ୍ୟ ଜେବି ପଟ୍ଟନାୟକ ସହିତ ଆପଣଙ୍କର ମନାନ୍ତର ଥିଲା, ମତାନ୍ତର ଥିଲା। ଆପଣ କେବେ ଭାବନ୍ତି କି ଯଦି ଆପଣ ବିଜୁ ବାବୁଙ୍କ ସହିତ ଥାଆନ୍ତେ, ଆପଣ ଯଦି ଜେବି ପଟ୍ଟନାୟକଙ୍କ ସହିତ ଥାଆନ୍ତେ, ତାହେଲେ ରାଜ୍ୟ ରାଜନୀତିରେ ବୋଧେ ଗୋଟେ ଲମ୍ବା ଇନିଂସ ଖେଳିଥାନ୍ତେ?
ବିଜୁ ପଟ୍ଟନାୟକ ସହିତ ମୋର ନିବିଡ଼ ସମ୍ପର୍କ ଥିଲା। 1987ରେ ବିଜୁ ପଟ୍ଟନାୟକ କହିଥିଲେ, ମୋ ପରେ ପଶ୍ଚିମ ଓଡ଼ିଶାର ଟାଣୁଆ ଯୁବ ନେତା ବିଧାୟକ ସେ ଓଡ଼ିଶାର ନେତୃତ୍ୱ ନେବ। ଏଇଟା ବିଜୁ ପଟ୍ଟନାୟକ 1987ରେ କହିଥିଲେ। ବିଜୁ ପଟ୍ଟନାୟକ ମୋ ଘରକୁ ସକାଳ 6ଟାରେ ଆସିକି ଭବାନୀପାଟଣାରେ ମୋ ବସାରେ ଚାମ୍ବରରେ ଶୋଉଥିଲେ। ମୋତେ ଆସି ଉଠାଉଥିଲେ, ଉଠ ଯିବା। ମୋତେ ବହୁତ ଭଲ ପାଉଥିଲେ। ମୁଁ ଯେତେବେଳେ ତାଙ୍କ ରୁମ୍ରେ ପଶି ଯାଉଥିଲି, ସେ ମୋତେ କନକରର ଆସିଗଲେ, "Here is the conqueror" ବୋଲି ମୋତେ ଡାକୁଥିଲେ। ବହୁତ ଭଲ ପାଉଥିଲେ। ସମୟକ୍ରମେ ଏଭଳିଆ ପରିସ୍ଥିତି ହେଲା ଯେ ମୁଁ ଚନ୍ଦ୍ରଶେଖରଜୀଙ୍କର ସହିତ କେନ୍ଦ୍ରୀୟ ରାଜନୀତିରେ ରହିବା ପାଇଁ ପସନ୍ଦ କଲି। କିନ୍ତୁ ମୋର ବ୍ୟକ୍ତିଗତ ଝଗଡ଼ା କେବେ ନଥିଲା। ଯେତେବେଳେ ମୁଁ ତାଙ୍କ ପାର୍ଟିରେ ରହିଲାନି, ସେତେବେଳେ ବି ତାଙ୍କର ବେଡ଼ରୁମ୍ ପର୍ଯ୍ୟନ୍ତ ମୁଁ ଅନ୍ୟ ପାର୍ଟିରେ ଥାଇକି ମୋର ଫ୍ରି ଆକ୍ସେସ୍ ଥିଲା। That was Biju Patnaik. I salute that man. ତେଣୁ Biju Patnaik is a gem of a person. ଜନତା ଦଳ ହେବା ପୂର୍ବରୁ ମୋତେ ତାଙ୍କ ଘରେ ଡାକିଥିଲେ। ଆପଣ କହିଦିଏ, ଦିଲ୍ଲୀପ ରାୟଙ୍କ ଘରେ ସେ ରହୁଥିଲେ କଟକରେ ବା ଦିଲ୍ଲୀରେ। ସେ ସମୟରେ ସେ ମୋତେ ଡାକିଥିଲେ, ତୁ ପାର୍ଟିକୁ ପଳେଇଆ, ତୁ ଭଲ ନେତୃତ୍ୱ ନେଇପାରିବୁ, ଏଠି ଚଳିବୁ, ମୁଁ ଚନ୍ଦ୍ରଶେଖରଜୀଙ୍କୁ କହିଦେବି। ସେ କଥା ମୋତେ କହିଲେ।
ମୁଁ କହିଲି ତମେ କଥା ହୁଅ, ମୁଁ କହିଥିଲି ତାଙ୍କୁ। ତେଣୁ ଏଇଟା ସ୍ପଷ୍ଟ କଥା ମୁଁ କହୁଛି। ମୁଁ ସେତେବେଳେ ଆସିଥିଲେ ହୁଏତ ଆଜି ପରିସ୍ଥିତି ରାଜ୍ୟର ରାଜନୀତିର ଅଲଗା ହେଇଥାନ୍ତା।
ସେଇଟା ତ ମୁଁ କହୁଛି, ଆପଣ ଅଣକଂଗ୍ରେସ ରାଜନୀତିରେ ଥିଲେ କିନ୍ତୁ ବିଜୁ ପଟ୍ଟନାୟକଙ୍କ ସହିତ ନଥିଲେ। ଆପଣ କଂଗ୍ରେସ ରାଜନୀତିକୁ ଆସିଲେ, ଜେବି ପଟ୍ଟନାୟକଙ୍କ ସହିତ ନଥିଲେ। ଇଏ ଗୋଟେ ନିଆରା ଗୁଣ ନୁହେଁ?
ଏ ନିଆରା କଥା ନୁହେଁ, ଏ this is a fighting spirit, ସ୍ୱାଭିମାନ, ସମ୍ମାନ। ଏବଂ ମୁଁ ବିଜୁ ପଟ୍ଟନାୟକକୁ ଭଲ ପାଉଥିଲି ତା ଅର୍ଥ ନୁହଁ ଯେ ସେ ଯାହା କହିବେ ମୁଁ କରିଦେବି।
ମନାନ୍ତର ଥିଲା?
ମନାନ୍ତର ଥିଲା।
ହଁ।
ମୋତେ ବହୁତ ଗାଲିଗୁଲଜ ହେଉଥିଲେ। ମୁଁ କହିଲି ଯାଅ ଯାଅ, ତମ ଭଳିଆ ମୁଁ ଦେଶଭକ୍ତ ବହୁତ ଦେଖିଛି। ଏ କଥା ମୁଁ କହୁଥିଲି। ତୁ ଦେଖିନୁ?
ବିଜୁ ପଟ୍ଟନାୟକ କହୁଥିଲେ?
ମୁଁ କହୁଥିଲି ତାଙ୍କୁ। ସେ ମୋତେ କହୁଥିଲେ ତୁ କ'ଣ ଜାଣିଛୁ, ତୁ କ'ଣ କରିବୁ, ଏତିକି ଟିକେ ଖାଉଛୁ, ତୁ କ'ଣ ଦେଶ ପାଇଁ କାମ କରିବୁ।
ଜେବି ପଟ୍ଟନାୟକଙ୍କ ସହିତ?
ଜେବି ପଟ୍ଟନାୟକକୁ ମୁଁ ବହୁତ ଭଲ ପାଉଥିଲି, ବହୁତ ସମ୍ମାନ ଦେଉଥିଲି, କିନ୍ତୁ ରାଜନୀତିରେ ଯେଉଁ ଭୁଲ କରୁଥିଲେ ମୁଁ ତାଙ୍କୁ ସିଧାସଳଖ କହୁଥିଲି।
ହଁ ରେ ହଁ ମିଶାଉନଥିଲେ?
ନା, କେବେ ମୁଁ ହଁ ରେ ହଁ କାହାକୁ ବି ମିଶାଇନି, ଆଜି ପର୍ଯ୍ୟନ୍ତ ବି ମିଶାଇନି।
ସେଇଥିପାଇଁ ଶ୍ରୀଯୁକ୍ତ ଦାସ, 1984 ମସିହା ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ହେଇଥାଏ, ସାରା ଦେଶରେ କଂଗ୍ରେସର ମାହୋଲ ଥାଏ, ଆଉ ଆପଣ ଏଇଠି ଦୟାନିଧି ନାୟକ ଯିଏ 7 ଥରର ବିଧାୟକ ଥିଲେ, ବୋଧେ ତାଙ୍କୁ ମାତ ଦେଇଥିଲେ।
ସେ ଥିଲେ ବିଧାୟକ।
ସେ ଥିଲେ ବିଧାୟକ, ଆପଣ କିନ୍ତୁ ତାଙ୍କୁ ପରାସ୍ତ କରିଥିଲେ।
ସେଇ ସମୟରେ 1985ର ଭକ୍ତ ଦାସ, 84-85ର ଭକ୍ତ ଦାସ ଗୋଟେ କ୍ରାନ୍ତିକାରୀ ବିଧାୟକ ଥିଲା। ଗୋଟେ କ୍ରାନ୍ତିକାରୀ ନେତା, ଘରେ ଘରେ ପୁରେ ପୁରେ ସମସ୍ତେ ପୁଅ ଭଳିଆ ଭଲ ପାଉଥିଲେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପଡ଼େ। ଲୋକଙ୍କ ଭିତରେ ମୋର ପ୍ରତି ଆଜି କିଛି ଲୋକଙ୍କ ଭିତରେ ଯେଉଁ ହିଂସା ଅଛି, ଯେଉଁ ପ୍ରକାର ମନୋଭାବ ଅଛି, ସେସବୁ ନଥିଲା।
ତାହେଲେ ଭକ୍ତ ଦାସ କ'ଣ ଏମିତି ଭୁଲ କରିଦେଲେ ଯେ କଳାହାଣ୍ଡିରେ ବାର ବାର ତାଙ୍କୁ ହାରର ମୁହଁ ଦେଖିବାକୁ ପଡ଼ିଲା?
ସମସ୍ତଙ୍କର ପ୍ରିୟ ପୁତ୍ର ପ୍ରତ୍ୟେକ ହାରରୁ ମୋତେ ଅନେକ ଜିନିଷ ଶିଖିବାକୁ ମିଳିଛି। ମୁଁ ଏ ଲୋକ ମୋର କଳାହାଣ୍ଡି ବହୁତ ପ୍ରିୟ, ସେମାନେ ମୋତେ ସଦାବେଳେ ଭଲ ପାଆନ୍ତି। ମୁଁ ହାରେ କିମ୍ବା ଜିତେ ସେଥିରେ ଫରକ ପଡ଼େନି। 8 ଥର ପାର୍ଲାମେଣ୍ଟ ଲଢ଼ିଲି, 3 ଥର ଜିତିଲି, 5 ଥର ହାରିଲି। ତେଣୁ ଲୋକଙ୍କର ହାରଜିତ ସହିତ ମୋର ସମ୍ପର୍କ ନାହିଁ। ଏଠି କ୍ଷୀର ନୀର ସମ୍ପର୍କ, ପାଣି ପବନର ସମ୍ପର୍କ।
ତ ଦାସ, ଦେଖନ୍ତୁ, ଆପଣ ପ୍ରଚାର କମିଟିର ମୁଖ୍ୟ ଅଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଛି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ବିଭିନ୍ନ ପ୍ରକାର ରାଜ୍ୟ ସରକାର ଯାହା କହୁଛନ୍ତି ଯେ ଆମର ଅନେକ ଜନମଙ୍ଗଳ କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ପାଖରେ ସରକାର ପହଞ୍ଚି ପାରିଛି, କଂଗ୍ରେସ କେଉଁ ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼େଇ କରିବ?
କଂଗ୍ରେସ ସରକାର UPA 1 and 2ରେ ଯେତେ ଯୋଜନା କରିଥିଲା, ସେ ମହାତ୍ମା ଗାନ୍ଧୀ ନାରେଗା ହଉ, ସିଏ ଜନନୀ ଶିଶୁ ସୁରକ୍ଷା ଯୋଜନା ହଉ, ସେ ମିଡ୍ ଡେ ମିଲ୍ ହଉ, ସେ ବୁଢ଼ାବୁଢ଼ୀଙ୍କର ପେନ୍ସନ୍ ହଉ, ଇନ୍ଦିରା ଆବାସ ହଉ, ଗ୍ରାମ୍ୟ ସଡ଼କ ହଉ, ଯେତେ ଯୋଜନା ହଉ।
ହେଇପାରେ ଆପଣଙ୍କ ପାଖରେ ଲମ୍ବା ତାଲିକା, କିନ୍ତୁ ତ ରାଜ୍ୟ ସରକାରଙ୍କ ଖାତାରେ ଲୋକଙ୍କୁ କେମିତି ଆପଣ ବୁଝେଇବେ?
ସେ ଯୋଜନା ନାଇଁ, ଆମେ ଲୋକଙ୍କ
ଆପଣ ତ ବାରମ୍ବାର 3 ଥର 4 ଥର ଫେଲ୍ ମାରି ସାରିଛନ୍ତି।
ନାଇଁ, ଆମେ ବର୍ତ୍ତମାନ ଲୋକ ଜାଣିଦେଲେନି ଏସବୁ ଯୋଜନା ରାଜ୍ୟ ସରକାରର ନଥିଲା, ଏଇଟା କେନ୍ଦ୍ର ସରକାରର ଥିଲା ବୋଲି ଲୋକେ ଜାଣିସାରିଲେଣି।
ଏଥର ଆପଣ କେମିତି ଲୋକଙ୍କୁ ବୁଝେଇବେ? ଏବେ ବେଦାନ୍ତ ସହଯୋଗରେ କଳାହାଣ୍ଡିରେ ମେଡ଼ିକାଲ କଲେଜ ଆରମ୍ଭ ହେବାକୁ ଯାଉଛି।
ବର୍ଷେ ହେଲା ଦେଖୁଛୁ କଲେଜ କେବେ ହେବ, ଆଁ କରି ରହିଛୁ ଆମେ।
କିନ୍ତୁ ଆପଣଙ୍କୁ ଖରାପ ଲାଗୁଥିବ, ବେଦାନ୍ତର ସାଇନବୋର୍ଡ ଲାଗୁଛି, ମେଡ଼ିକାଲ କଲେଜ ହେବ, ବେଦାନ୍ତ ସହଯୋଗ କରିବ।
ବେଦାନ୍ତ କ'ଣ ମୋ ଶତ୍ରୁ? ଆମେ ନିୟମଗିରି ସୁରକ୍ଷା କଲୁ, ବେଦାନ୍ତକୁ ହଟେଇ ନାହୁଁ।
ବେଦାନ୍ତ କ'ଣ ନିୟମଗିରି ଛାଡ଼ି ଦେଇଛି? ତା ତାଲିକାରୁ ବାହାର କରିଦେଇଛି?
ତା ତାଲିକାରୁ ସେ ବାହାର କରିବ କିଏ? ସୁପ୍ରିମକୋର୍ଟ ବାହାର କରିଦେଇଛି, ସିଏ ବାହାର କରିବ କ'ଣ?
ଆଗକୁ ଯଦି ଦରକାର ପଡ଼େ ନିୟମଗିରି ପାଇଁ ପୁଣି ଲଢ଼େଇ ହେବ?
ଆଦିବାସୀ ଯେତେବେଳେ ପର୍ଯ୍ୟନ୍ତ ନ ଦେବ କେହି ନିୟମଗିରିକୁ ସ୍ପର୍ଶ କରିପାରିବେ ନାହିଁ। ସେମାନେ ମୂଳ ମଣିଷ।
ଆପଣ ଏତେ ପତିଆରା ଥିବା ନେତା, କଂଗ୍ରେସରେ ଆପଣଙ୍କ ଗୁରୁତ୍ୱ ଅଛି, ଦବଦବା ଅଛି, କିନ୍ତୁ ସାମାନ୍ୟ ଜିଲ୍ଲା ସଭାପତି ଚୟନ କରିବା ସମୟରେ ଆପଣଙ୍କୁ ସ୍ୱଜନ୍ୟତା ଦୃଷ୍ଟିରୁ ସଭାପତି ପଚାରିଲେନି?
ନାଇଁ, ସେଇଟା ଗୋଟେ ହେଇଥିଲା ସେତେବେଳେ, ସେ ଗୋଟେ ବିରାଟ ଭୁଲ ହେଇଥିଲା ଯେଉଁଥିରେ ମୁଁ ବିଦ୍ରୋହ କରିଥିଲି। ପରେ ମୁଁ ଦଳର ସ୍ୱାର୍ଥ ଦୃଷ୍ଟିକୋଣରୁ ମୁଁ ତାକୁ ଆଉ ନେଲିନି। ଯେ ଯାହାକୁ କରିଥିଲେ ସେ ମଧ୍ୟ ମୋର ଗୋଟେ ଫଲୋଅର୍ ଥିଲା, ସେ ମଧ୍ୟ ମୋର ଗୋଟେ ଛୋଟ ଭାଇ ଥିଲା ବୋଲି ମୁଁ ତାକୁ ସହି ନେଲି। ସହିବାଟା ରାଜନୀତିରେ ସବୁଠୁ ବଡ଼ ଧର୍ମ।
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ଆମେ ପ୍ରାୟ ଶେଷ ପର୍ଯ୍ୟାୟ ଆଲୋଚନାରେ ଗୋଟିଏ ଜିନିଷ ଦୃଢ଼ ଭାବରେ ଆପଣ କହିପାରିବେ କି ଯେ ଆଗାମୀ ଦିନରେ କଂଗ୍ରେସ ମଜବୁତ ହେବ? କଂଗ୍ରେସ ଯେଉଁ ଡାକରା ଦେଇଛି, କଂଗ୍ରେସ ଉଠିବ, ଓଡ଼ିଶା ହସିବ, ଏହା ସତରେ କ'ଣ ସଫଳ ହେବ? ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କଂଗ୍ରେସର ଯେଉଁ ସ୍ଥିତି ଅଛି।
ଅମିତ ଶାହ ଆସିକି ଗଲା କଳାହାଣ୍ଡିରେ, ଲକ୍ଷେ ଲୋକ ମିଟିଂ କଲେ, ଲୋକ ହେଲେ ନାହିଁ। ଭୁବନେଶ୍ୱରରେ ତାଙ୍କର ଅଲ୍ ଓଭର ଇଣ୍ଡିଆର ମିଟିଂ କଲେ, କଟକକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ବିଜେପି ଯାହା କରୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ଏଇଟା କଂଗ୍ରେସର ଗୋଟେ ଷ୍ଟେଟ୍ ଓଡ଼ିଶା। କାର୍ଯ୍ୟକଳାପରେ ଏକତା ରହିବାର ଆବଶ୍ୟକତା ରହିଛି। ସେ ଏକ ଯଦି ଆମେ ହେଇଯିବୁ, ଏଠି ମୂଳପୋଛ ହେଇଯିବେ ସମସ୍ତେ।
ତାହେଲେ ଆପଣଙ୍କର ଏବେ ବି ସନ୍ଦେହ ଅଛି?
ଏକ ହେବୁ।
କଂଗ୍ରେସ ଏକ କରିବାଟା ଭାରି କଠିନ ବ୍ୟାପାର।
ଏକ ହେବାଟା ହିଁ ସବୁଠୁ ବଡ଼ କଠିନ ବ୍ୟାପାର। ମାନବ ସମାଜକୁ ଏକ କରିବାଟା, ଗରିବ ଲୋକଙ୍କୁ ଏକ କରିବାଟା, ଯୁବକମାନଙ୍କୁ ଏକ ଚାଷୀ କୂଳକୁ ଏକ କରିବା।
ଆପଣ କଂଗ୍ରେସ କଥା କୁହନ୍ତୁ। କଂଗ୍ରେସ କଥା କୁହନ୍ତୁ।
ସେପରି କୌଣସି ଦଳରେ ବିଜେପିର ଏକତା ଅଛି?
ଦେଖନ୍ତୁ, କଂଗ୍ରେସର ତ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି।
ଆପଣ କୁହନ୍ତୁ, ବିଜେଡିର ଏକତା ଅଛି? ଗୁଲାମୀ ଅଛି। ଗୁଲାମୀକୁ ଏକତା କୁହନ୍ତି? ଗୁଲାମୀ ଅଛି। ପ୍ରତିବାଦର ସ୍ୱର ଖତମ ହେଇଯାଇଛି। ବିଜେପିର, ବିଜେଡ଼ିର ସମସ୍ତ ପ୍ରତିବାଦ ସ୍ୱର ଖତମ ହେଇଯାଇଛି। ବିଜେଡି, ବିଜେପି ଏବଂ ବିଜେଡ଼ିର ପ୍ରତିବାଦର ସ୍ୱର ସର୍ବଭାରତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଖତମ ହେଇଯାଇଛି। ଯେଉଁମାନେ ସ୍ୱାଭିମାନୀ ପୁରୁଷ ଚୁପ୍ ହେଇକି ଅଛନ୍ତି।
କଂଗ୍ରେସରେ କଥା କହିବାର ଅଧିକାର ଅଛି।
କଂଗ୍ରେସରେ କଥା କହିବାର ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର ଅଛି, ଲୋକତାନ୍ତ୍ରିକ ଅଧିକାର।
ସେଇଥିପାଇଁ ଆପଣଙ୍କର ଶେଷ ପର୍ଯ୍ୟାୟରେ ଟିକେଟ୍ କଟି ଯାଇଥିଲା।
ହଁ।
କଂଗ୍ରେସରେ।
କଟିଯାଇଥିଲା, ଫେର ମୁଁ ଆଣିପାରିଥିଲି ଶେଷ ପର୍ଯ୍ୟାୟରେ। I fought and brought the ticket.
ସେଇଥିପାଇଁ ଶେଷ ପର୍ଯ୍ୟାୟରେ ଜୁନାଗଡ଼ ରେଲ୍ ଲାଇନ୍ ଅଟକି ଯାଇଥିଲା, ଆପଣଙ୍କୁ ୱେଲ୍ ଭିତରେ ଯାଇକି ଅନଶନ କରିବାକୁ ପଡ଼ିଥିଲା।
ମୁଁ ୱେଲ୍ ଭିତରେ ଯାଇ ଅନଶନ କଲି, ମୁଁ କହିଲି, ଜିଦି କଲି, ହେଲା। It is fight.
ସେଇଥିପାଇଁ ଶେଷ ପର୍ଯ୍ୟାୟରେ ଆପଣଙ୍କୁ ପିସିସିରୁ ବାଦ ଦିଆଗଲା।
ପିସିସିରୁ ବାଦ ଦିଆଗଲା ସେ କଥା ନୁହଁ। ଦୁଇ ଜଣ ବ୍ୟକ୍ତି ଭିତରେ ଜଣେ କିଏ ହେବା କଥା, ଜଣେ ହେଲେ, ମୋରି ଭିତରୁ ମୋ ଭାଇ ଜଣେ ହେଲେ, ମୋ ବଡ଼ ଭାଇଟେ ହେଲେ, ମୁଁ କାହିଁ ସ୍ୱୀକାର କରିବିନି?
ବୋଧେ ସେଇଥିପାଇଁ ଶେଷ ପର୍ଯ୍ୟାୟରେ ଆପଣଙ୍କୁ ଜିଲ୍ଲା ସଭାପତି ଚୟନରେ ଟିକେ ପଚରାଗଲାନି। ଇଏ କଂଗ୍ରେସରେ କି ପ୍ରକାର ଗଣତନ୍ତ୍ର?
ଏ ରାଜନୀତି ଠିକ ନୁହଁ। ଏ ପ୍ରକାର ରାଜନୀତି ଯିଏ କରିବ ସେ ମରିବ।
ସବୁବେଳେ କୌଣସି ନା କୌଣସି କଥାରେ ଶେଷ ପର୍ଯ୍ୟାୟ ଆପଣଙ୍କ ପାଇଁ କାହିଁକି ଅଶୁଭ ହୋଇଥାଏ?
I am warrior. ଗୋଟେ ଲଢ଼ାକୁ ଲୋକ ପ୍ରତି ଅସୁବିଧା ଶେଷ ପର୍ଯ୍ୟାୟରେ ହେବାଟା, it is another big challenge. I take it in that spirit.
ଯେହେତୁ ଆମେ ଶେଷ ପର୍ଯ୍ୟାୟରେ, ଶେଷ ପ୍ରଶ୍ନ ଆପଣଙ୍କୁ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାରେ ଯେଉଁ କଂଗ୍ରେସର ହାଲ ଅଛି, ଏ ପାଣିପାଗ ଭିତରେ କଂଗ୍ରେସ ଅଣ୍ଟା ସଳଖି ଚାଲିପାରିବ?
କଂଗ୍ରେସ ଯଦି ଅଣ୍ଟା ସଳଖି ଚାଲିପାରିବ ନାହିଁ, ପରସ୍ପର ଭିତରେ ମିତ୍ରତା ଭାତୃଭାବ ରଖିପାରିବ ନାହିଁ ବେଲେ କଂଗ୍ରେସକୁ ଲୋକ ପରମାନେଣ୍ଟଲି ଡିଜେବଲ୍ କରିଦେବେ।
ପାରିବ କି?
ମୁଁ ଭାବୁଛି, ମୁଁ ଆଶା କରୁଛି ପାରିବ।
ବିଜେଡ଼ି ସହିତ ଯଦି ସୁଯୋଗ ଆସେ, ଯଦି ପରିବେଶ ଆସେ, ଯଦି ପରିସ୍ଥିତି ବାଧ୍ୟ କରେ, ଗଠବନ୍ଧନ ହେବ ନା ନାହିଁ କଂଗ୍ରେସର?
ସେ ପରିସ୍ଥିତି ସମୟରେ ମୁଁ କହିବାଟା ଭଲ ହେବ।
ଆପଣ ବାମରୁ ନହେଲେ ଦକ୍ଷିଣରୁ କିନ୍ତୁ ବିଜେଡ଼ିର ସପୋର୍ଟ ନେବା ପାଇଁ ଆପଣ ରାଜି?
କହିବାର ଅର୍ଥ ହେଲା, ସେତେବେଳେ ଆପ୍ରୋପ୍ରିଏଟ୍ ପରିସ୍ଥିତି କ'ଣ ହେବ, କିଏ କେତେ ସଂଖ୍ୟା ପାଇବେ, କିଏ କାହାକୁ ସମର୍ଥନ କରିବ, ସେଇଟା ହାଇକମାଣ୍ଡ ନିଷ୍ପତ୍ତି କରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ। ବିଜେଡ଼ି ସହିତ କଂଗ୍ରେସର ମେଣ୍ଟ ହେବ ନା ନାହିଁ, ଭକ୍ତ ଦାସଙ୍କ କହିବା କଥା ହଁ କହୁନାହାନ୍ତି କି ପୁରାପୁରି ସ୍ପଷ୍ଟ ଭାବରେ ମନା କରୁନାହାନ୍ତି। ଦରକାର ପଡ଼ିଲେ କଂଗ୍ରେସ ସମଭାବାପନ୍ନ ଦଳ ସହିତ ମେଣ୍ଟ କରିବ, ଇଏ ହେଉଛି ତାଙ୍କର ରାୟ। ସମୟକୁ ଅପେକ୍ଷା, ଆଗକୁ କ'ଣ ହେବ, ପାଣିପାଗ ଦେଖିକି, ପରିବେଶ ଦେଖିକି କଂଗ୍ରେସ ନିଷ୍ପତ୍ତି ନେବ। ଆଜି ତ ସମୟ ଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।